ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏ ତ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ମୁଁ ରେଡ଼ି ହେଇକି ଚାଲି ଆସିଛି। ଠାକୁର ପୂଜା ବି ସାରି ଦେଇଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଚାଲନ୍ତୁ, ଆଜିର ଦିନ କ'ଣ କ'ଣ ହେଉଛି, କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ। ଆଜି ତ ଆପଣମାନେ ଜାଣିଥିବେ କ'ଣ, ଆଜି ହେଲା ସଂକ୍ରାନ୍ତି। ମାନେ ଆମର ଇଆଡ଼େ ତ କୁହନ୍ତି ଏଇଟା ଖାଡ଼ି ମାରା ସଂକ୍ରାନ୍ତି, ଯେଉଁଟା ବିଲରେ ମାନେ ଖାଡ଼ି ପୂଜା କରିକି ସବୁ ବିଲରେ ମାରା ହୁଏ। ଆପଣମାନେ ସଂକ୍ରାନ୍ତି କ'ଣ କୁହନ୍ତି ନିହାତି ମୋତେ କହିବେ। ଆଜି ସଂକ୍ରାନ୍ତିର ମଇଦାନରେ କ'ଣ କରିବା ଭାବା କି ମୋ ଧନ ବି ଆଜି 3-4 ଦିନ ଆଗରୁ ନାଇଁ ମାନେ କାନ୍ଦିଲାନି, ମା ମୋତେ ପୁରୀ ତରକାରୀ କରିଦିଅ। ସେଥିପାଇଁ ଭାବିଛି ଆଜି ପୁରୀ ତରକାରୀ କରିନେବି। ମଟର ବି କାଲି ରାତିରେ ବତୁରି ନେଇଥିନି। ହେଇ ଦେଖନ୍ତୁ କେତେ ସୁନ୍ଦର ପୁରା ମଟର ବତୁରି। ସେଥିପାଇଁ ଭାବିଛି ପୁରୀ ତରକାରୀ ଟିକେ ବନେଇଦେବା ଆଉ ଛୁଆ ପାଇଁ। ଆମେ ତାକୁ ଭଲକି ଧୋଇକି ପରିଷ୍କାର କରିନି। ତାର ଦେଇଛି ଲୁଣ, ତେଲ, ତାପରେ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ରଟା ବାସ୍ନା ଭଲ। ମଟରଟା ଟିକେ ସିଝିଲାଣି ଚେକ୍ କରିନେବା। ସିଝିନା ଆହୁରି ଅଳ୍ପ ସିଝିବ। ଗୋଳେଇ ନେବା। ପୁରା ନିମକି ଭଳିଆ ହେଇଥିବ ପୁରୀ। ଦେଖିବା, ଆପଣଙ୍କୁ ଦେଖେଇବି। ଦେନ ପୁରା ଯାକ ମିଳିଯାଇଥିବ, ଏତେ ସୁନ୍ଦର। ତେଲ ବି ଦେଇଥିବ ଅଧିକା। ମୁଁ ଟିକେ ଭୁଜା ପ୍ରିୟ। ମୁଁ ଟିକେ ପୁରୀ ଭଲ ପାଏ। ମୋର ଭୁଜା ହେଇଗଲେ ପୁରା ଶାନ୍ତିରେ ଖାଇବି। ଏ ପୁରୀ ଏକା ମୋ ଦ୍ୱାରା ଚାଲେ। ଚଟଣି ନେବି।
କୁକୁର।
କି ସହି?
କୁକୁର।
ହଁ, ଠିକ ଅଛି, ସେୟାର କର ସେଟା।
ପାଣି ପଡୁଥିବ ଇଏ କରିବ। ମାମା, ମଟର ଛୁଇଁ।
ହଁ।
ମାମା, ମାମା।
ହଁ।
ମୁଁ ମଟର ଛୁଇଁ ଖାମି।
ତୋହରି ପାଇଁ ତ ରାନ୍ଧୁଛି। ଆଉ ତୁ ଖାବୁନି ତ କିଏ ଖାବୁ?
ତୁ ବି ଖାବୁ।
ତୁଇ ଖା ଏକଲା।
ନା, ତୁ ବି ଖାବୁ। ମାରି ଦେମି। ଟୋକଲା ଖୋଜି ଦେମି।
ଏଇ ପଡ଼ିଯିବ। ଆହା।
ये चाकू।
ହାତ କାଟିଯିବ, ରଖ।
नहीं रखना।
ହାତ କାଟିଯିବ।
ଆପଲ ଦେନା।
ଖାଇଦେ, ଆପେଲଟା ଅଛି, ଖାଇଦେ।
ମାମା ପଚେଇଛି। ଦେ, ଏଇ ଦେ।
ଦେ ମତେ ପନିଖିଆ ଦେ।
ନା ନା ନା।
ପନିଖି ରଖ।
ନା ନା, ଇଏ ନା ପୁରା ପୁରା ପଚିଛି।
ଏଇନା ପୁରୀ ଛାଣିବା। ତାକୁ ଧୋଇ ଦିଏ ଟିକେ ବର। ସବୁ ଇଏ ଅଛି, ଧୋଇକି ରଖିଦିନି, ଆଉ ଟିକେ ଛାଡ଼ିଦିଏ। ହଁ।
ଆପଲ କାଟ ତ ମୋ ହାତ କଟିଗଲା।
କାଟି ଦେଇଛୁ। ମୁଁ କହୁଛି ହାତ କାଟିଯିବ, ମୁଁ କହୁଛି ନା। ଦେ, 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 ଦେ।
ତୁଳା।
ନା, ଦେଖ।
ତୁଳା।
ଚାହା କେତେ କାଟିଛି ଏ ଭଗବାନ।
ତୁଳା।
ରହ ମା, ଓଲି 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 ଓଲି।
ରୋ ରୋ ରୋ, କାଖା କାଖା।
ଯା, କେତେ ହାତ କାଟି ହଉଛି। ଜାକା ଜାକା, ତୁଳା ଜାକା। ଇଏ ଭଗବାନ, ମାନେ ମାନିବନି ମୋ କଥା। ପଳେଇ ଯାଉଛ କୁଆଡ଼େ ବାପା? ଏ ହେ, ହାତ କାଟି କାଡ଼େ। ଆ ଛୁରୀର ଦେଖ ମା, କେତେ ହାତ କାଟି ଦେଇଛି, ପୁରା ଫାଳେ କାଟି ଦେଇଛି, ରକ୍ତ ବନ୍ଦ ହଉନି। ଆୟ।
ରୋଷେଇ ଘରେ ସେ ଇଏ ଡୟାର ଭିତରେ ମୁଁ ଛୁରୀ ରଖିଥିଲି, କାଢ଼ି ଆଣିକି ହାତ କାଟିକି। ମନା କରୁଛି ସେ ଛୁଆକୁ, କାଟିନି କାଟିନି, ମୁଁ ପନିକିର କାଟିଦେମି ନା, ମୁଁ ଛୁରୀର କାଟିମି। ହାତକୁ କାଟିକି ରକ୍ତପାତ, କିସ କହିମି, ପାଗଳା କରିଦେବ ସେ ମୋତେ। ଘର ରହିନା ବଦମାସିଆ। କିଛି ଶୁଣୁନି ତ କିସ କରିବି? ହାତକୁ କାଟିକି ବଥା କରିଦେଲା, କିସ କରିବି? କିସ କରିଦେଇଛି? ବଡ଼ ବଡ଼ ଗୁଳା କରିଦେଇକି ଜାଲିଆ। ଖସୁରି ପଡ଼ିଯାଉଛି। ଆଉ ବାପା ଜାଣିଲେ ମୋତେ ଗାଳିକି ଛଇଟା କରିବ। ଛୁଆକୁ ସମ୍ଭାଳୁନି, କାମ କରୁଛି ଖାଲି, ଛୁଆକୁ ଚାହୁଁନି। ମୁଁ କିସ କରିମି? ବଜାର ସିଏ ଯାଇକି ଶୁଣୁନି ମୋ କଥା ସିନା। ଛୁଆମାନଙ୍କ କଥା ଆଉ ଘର ପତ୍ର ଅଛି, ବଦମାସି କରିଦେଉଛି, ଆଉ କିସ କରିବି? ମାନେ ଗୁଲ ପୁରୀ ବେଲିବା ଗୋଟେ ଲମ୍ବା ଲମ୍ବା ବେଲିବ, ବେଶୀ ଭଲ ଫୁଲେ। ହାତ କାଟିଗଲା ଛୁଆଟା ନା, ବଥା ହବ। ମୁଁ କିସ କରିମି କଥା ଶୁଣିବନି କଥା। ଏଇ ଦେଖୁନ, ପୁରୀ ବେଲି ଦେଇଛି, ଆହୁରି ଅଛି। ଆଉ ବେଲିମି ଛାକିମି, ବେଲିମି ଛାକିମି। ସେଠି ମଟର ଆଳୁ ସିଝିକି ରଖିଦେଇଛି, ସେଟା ତ ଚଟକିନା ହେଇଯିବ। ପୁରୀଟା ଛାଣିଦିଏ ଆଗେ। ତେଲଟା କେଇଠି ରଖିନି, ଏଇଥିରେ ଛାଣିବି, ସେଥିରେ ତାହେଲେ ତାତୁ ମାନେ ଛାଣିବା। ଦେଖନ୍ତୁ, ରୁଟି ନାଇଁ ପୁରୀ ଛାଣି ସାରିଲିନି। ହେଇ କେତେ ସୁନ୍ଦର ସବୁ ଫୁଲୁଛି ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ଟିକେ ତେଲ ଅଧିକା କରିକି ଦେଲେ ଭଲକି ଦଳା ଠିକ୍ ହେନେ ପୁରା ରୁଟି ପୁରୀ ଫୁଲିବ ବହୁତ ସୁନ୍ଦର। ମୁଁ ଖାଲି ରୁଟି ପାଟିରୁ ବାହାରି ଯାଉଛି ପରା। ଘରେ ସବୁବେଳେ ରୁଟି ତିଆରି କରୁଛ ନା, ଏଇଟା ମୁଡ଼ିଗଲା, ଫୁଲିବନି ଯା। ଏଇଟା ଆପେ ଫୁଲିକି ନଉଟିଗଲା। ଏଇ ଦେଖନ୍ତୁ, ଏଇଟା ମୋର ଫୁଲିବନି, ମାନେ ଫୁଲିଲା ଯେତିକି ମୁଡ଼ିଗଲା ସେତିକି ପନିକି ପଡ଼ୁଛି ପଛର। ଏଇ ଦେଖନ୍ତୁ, କେତେ ସୁନ୍ଦର ମୋ ପୁରୀ ଫୁଲୁଛି, ଦେଖିବା ପାଇଁ ଖୁସି ମାଡ଼ୁଛି।
ଆକୁ କାଟିଦବ।
ହୁଁ। କୁଆଡ଼େ ଥିବ ଆଉ ଏଇ ଦେଖନ୍ତୁ। ଏ ହାତ କାଟିଯିବ ସେ ଆଖୁର। ମାନେ ଏ ଖାଡ଼ି ପୂଜା ହେଇଥିଲା ଆମର ଇଆଡ଼େ ଆଖୁ ପାଳକୁଳିଆ, ଆମର ଇଆଡ଼େ ଆଖୁ ଚାଷ ବେଶୀ ନା। ଆମର ଇଆଡ଼େ ଏବେ ଚାଷବାସ କମିଗଲାଣି ଆଖୁ, ବହୁତ ମେହନତ କଷ୍ଟ। ସେଇଥିପାଇଁ କିଏ ଜଣେ ଜଣେ କରିଛି। କେତେ ସରୁ ଆଖୁ ଦେଖ, ଗୋଟେ କିଏ ଦେଇଛି, କାହାଠୁ ଆଣିଛନ୍ତି ସେ ମୋ ଦେଢ଼ଶୁର। ମାନେ ଏତେ ସରୁ, ପାଟି କାଟିଯିବ, ବଡ଼ ଧାର ସେ ଆଖୁ ଚୁପା। ଶୁଖିଯାଇଛି ସେ ଆଖୁ। କେଇଠୁ ଆଣିଛି କିଏ? ତ ବାବା ଆଣିଛନ୍ତି ନା କିଏ ଆଣିଛି? ବାବା। ସେ ଆଖୁର କିଛି ନାହିଁ, ଶସ ବିରିକା ଜିନିଷ ନାହିଁ। ଭଲ ଲାଗୁନି, ମିଠା ନାଗି ପକେଇ ଖାନି। ମାନେ ଆମର ଏବାଡ଼େ ଆଖୁ ଚାଷ କିନ୍ତୁ ଏବେ ନାହିଁ ଯୋଗୁରୁ ଖାଇତେ ସ୍ୱପ୍ନ ଲାଗୁଛି। ମାନେ ଆଖୁ ଚାଷ ତ ଆମର ଏଇ ଯେତିକି ରହିଛି। ଗ୍ୟାସଟା କମି ଦେଇକି ତାକୁ ବେଲିମି, ଗୋଟେ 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 ଛାଣିମି। ନଳି ଥିଲା, ନଳି ଦିଟା ତାହେଲେ ଛାକିଦେବା। ଆଉ ଏଇ ଏ ଖରାର ଦେଇକି ଛାକିନେ ବଢ଼ିଆ ସୁନ୍ଦର ହୁଏ। ଭଲ ଫୁଲେନି, ଦେଖି କେମିତି ହେଉଛି ପକା। ଇଏ ବଢ଼ିଆ ସୁନ୍ଦର ହେଉଛି। ଏ ଦେଖନ୍ତୁ, ନଳି ବି ଛାକିଦେନି। ନଳି ଥିଲା ଘର। ଆମ ଛୁଆମାନେ କଞ୍ଚା ନଳି ଖାଇଯାଉଛି, ଏତେ ତାକୁ ନିଶା। ନଳି ଛାକି ତ ବଡ଼ ଟେନସନ୍ ପରା। ତା ଯେ କଣା ଅଛି, କଣାର ସବୁ ତେଲ ଗଳିଯିବ, ଖାଇବା ବେଳେ ପେଟ ଖରାପ ହେବ। ହାତର ଖାଲି ବଜି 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 କରିବ। ହୁଁ, ଦେମି ଦେମି, ରୁହ ଖାଲି ଟିକେ। କଞ୍ଚା ନଳି ଖାଉନି, ଛାକିନି ପରା ଖାଇବ। ଦେଖନ୍ତୁ, ଏତିକି ଛାକିନି, ଆଉ ଛାକିନି, ଅଳ୍ପ। ତାପରେ ତରକାରୀଟା ରାନ୍ଧିବି। ଗ୍ୟାସଟା ବନ୍ଦ କରିଦିଏ, ସେ କଢ଼ାରେ ତରକାରୀ ରାନ୍ଧିବି। କଣାର ତେଲ ଗୋଳି ହେଉଛି ପରା, କଣାର ତେଲ। ମାନେ ନଳି ଛାକିନି, ପୁଣି ମୁଁ କଞ୍ଚା ନଳି ଖାଉଛି। ମାନେ ଏତେ ଛୁଆ।
ତରକାରୀ।
କଷିକି ପାଣି ଢାଳି ଦେଇଛି। ତାହେଲେ ପୁରା ଏଇଟା ସଫା କରିନେବା। ଏଟାକୁ ବୁଲେ କ୍ୟାମେରା ସଫା କରିନି। ପଛେ ଏଇଟା କାଟୁ କାଟୁ ମୋ ଛୁଆ ହାତ କାଟିଗଲା, ତଥାପି ଖାଇ ପାରିଲାନି ନା। ଆଡ଼େ ପଛିଆ ସଫା କରିଦିଏ, ଆହୁରି ପଛିଆ।
ଏଇ ଦେଖନ୍ତୁ।
ସବୁ ସଫା କରିଦିଏ, ସଫା କରିକି ଝାଟି ନେବ। ଆଖୁଟାର ରସ ନାହିଁ, ଖାଲି ଖାଲି ସେଟା ଆଣିଛି। ରସ ଝାଟି ନେବା। ଏଇଠି ଝାଟିକି ଗୁଛି ନାହିଁ, ଖିଆ ସରିଲେ ପୁଣି ତାକୁ ସେଠି ଖିଆ ଦିଆହବ, ପୁଣି ଅସଫା ହେବ, ପୁଣି ଝାଟିକି ଆଉ ବାହାର କରିବି। ନଳି ଥାଉ। ଇଏ କି ବାଗ? ତା ଦୁଷ୍ଟାମି। ଆଜି ସ୍କୁଲ ଯାଇନି ଯେ ବଦମାସି ତ ହଉଥିବ। ପିଲାମାନେ ଘରେ ରହିଲେ ଆପଣମାନେ ଜାଣିଥିବେ। କେତେ ସୁନ୍ଦର ଦେଖାଯାଉଛି। ମାନେ ମଟର ବେଶୀ, ଆଳୁ କମ୍, ଖାଲି ମଟର। ଦେଖନ୍ତୁ, ସବୁ ସଫା କରିଦେଲି ଉଠି ଉଠାକି। ଏଇଟା ଉଠିକି ଘଟିଟା ରଖିଦେନି, ସବୁ ପୋଛା ମାରିଦିଏ। ତେଲ ଲଙ୍କା ପଡ଼ିଛି କାଳେ। ଏଟା ତାର ହେଇତେ ହେଇତେ ମୁଁ ଏଗୁଡ଼ା ସଫା କରିଦେବି। ତରକାରୀ ଢାଳିନି। ପୋଛିକି ପୁରା ସଫା କରିଦେନି। ହେଲେ ତରକାରୀଟା ହେଇଗଲା, ମୋ ଧନ ଖାଇବ, ତାକୁ ବି ଭୋକ ଲାଗିଗଲାଣି। ବାସ ସବୁ ସରିଗଲା, କମ୍ପ୍ଲିଟ୍ ହେଇ ଦେଖନ୍ତୁ, ତରକାରୀ, ପୁରୀ, ନଳି ସବୁ ଛାକି ଦେଇଛି। ପାଣି ବି ପୁରିକି ଏବେ ନେଇ ଆସିନି। ଖିଆ ଦିଆ।